ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଡିଟେଲ୍ସ ଭିଡ଼ିଓ, ଯେଉଁଟାକି ମୁଁ ବାହାରେ ଥିଲି, ବନେଇ ପାରିନଥିଲି। ଏବେ ଆପଣମାନଙ୍କୁ ମୁଁ କ୍ଲିଅର୍ ପ୍ରୋଭାଇଡ଼ ଇନଫର୍ମେସନ୍ କରିବି, ଯାହାଫଳରେ ଆପଣମାନେ ଯେମିତି ମିଶନ ସରକାରୀ ନୋକରି ଠାରୁ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ପାଉଥିଲେ ଏବଂ ଇନଫର୍ମେଟିଭ୍ ଇନଫର୍ମେସନ୍ ପାଉଥିଲେ, ଏବେ ମଧ୍ୟ ପାଇବେ। ଏବେ ମୁଁ ବର୍ତ୍ତମାନ ଆସିଯାଇଛି ଘରକୁ, ଯାହାଫଳରେ ଆପଣମାନଙ୍କୁ ମୁଁ କ୍ଲିଅର୍ଟି PDF clear ଭାବରେ ପଢ଼ିଲି। ଏବଂ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ସରି ଟିକେ, ଏବଂ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ଦେଖନ୍ତୁ, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି OSSSC office କି ଯେଉଁ ଭାଇ, ସେ ଭାଇ ଜଣ ଯାଇଥିଲେ, ସେ ଭାଇ ଜଣଙ୍କର ନାଁ ହେଉଛି ଜିନିୟସ୍। ସେ ଇମେଲ୍ ID ତାଙ୍କର ଜିନିୟସ୍ ବୋଲି ଥିଲା। ମୁଁ ଭିଡ଼ିଓଟି ପୋଷ୍ଟ କରିଥିଲି, ଯେଉଁଥିରେ କି 8000ରୁ ଅଧିକ ଭ୍ୟୁ ବର୍ତ୍ତମାନ ସେଇଟା ଯାଇଛି। ମୁଁ ସେଥିରେ କହିଥିଲି ପିଲାମାନେ, ଡିସେମ୍ବରରେ ରେଜଲ୍ଟ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଡକୁମେଣ୍ଟ ଭେରିଫିକେସନ୍ର ରେଜଲ୍ଟ ପବ୍ଲିଶ ହେବ। ଦେଖନ୍ତୁ ପିଲାମାନେ, କିଛି ଜଣ ସେଥିରେ ବ୍ୟାଡ଼୍ କମେଣ୍ଟ କରିଥିଲେ, କିଛି ବହୁତ ସାରା ପିଲା ଗୁଡ଼୍ କମେଣ୍ଟ କରିଥିଲେ ଏବଂ ବହୁତ ସାରା ରେସ୍ପନ୍ସ ମଧ୍ୟ ମିଳିଛି। ପିଲାମାନେ ଦେଖନ୍ତୁ, ହାତୀ ଯଦି ଜଙ୍ଗଲରେ ଯାଉଛି, କୁକୁର ଭୁକିଲେ ତା'ର କିଛି ଅସୁବିଧା ହେବନି। ସେଥିପାଇଁ ଆପଣ ଯଦି ମୋତେ କହିବେ, ତୁମେ OSSSC chairman କି ସେ ଭାଇ ଯିଏ ଇନଫର୍ମେସନ୍ ପ୍ରୋଭାଇଡ଼ କଲେ ସିଏ OSSSC chairman କି? ଆରେ ଭାଇ, ତୁମେ ଯଦି ଭଲ କାମ କରିପାରୁନ, ଆଟଲିଷ୍ଟ ଖରାପ କାମ ବି କରନି। ସେ ଭାଇ ଜଣକ ଯାଇଥିଲେ ବୋଲି ସେ ଏତେ ଯାକ ଟାଇପିଂ, ଯଦି ଜଣେ ଯାଇନି, ତା'ର କାମ କ'ଣ କି ସିଏ ଗୋଟେ ଏତେ ସାରା ଟାଇପିଂ କରିକି ମୋତେ ଜଣେଇବ? ନିଜେ ଗୋଟେ ପ୍ରାକ୍ଟିକାଲ୍ ଥିଙ୍କ କରନ୍ତୁ। ଯଦି ଜଣେ OSSSC ଅଫିସକୁ ଯାଇନି, ତା'ର କାମ କ'ଣ ଯେ ସିଏ ମୋତେ ଏତେ ଯାକ ସାରା ଇନଫର୍ମେସନ୍ ପ୍ରଦାନ କରିବ, ପୁଣି କମେଣ୍ଟରେ ଲେଖିବ, ପୁଣି ମୋତେ ଇମେଲ୍ କରିକି ପଠାଇବ, ପୁଣି ସ୍କ୍ରିନସଟ୍ କରିକି ପଠାଇବ? ତା'ର ଦରକାର କ'ଣ ମୋ ସାଙ୍ଗରେ? ସେଥିପାଇଁ ଯଦି ଆପଣ ବିଶ୍ୱାସ କରିବାର, ବିଶ୍ୱାସରେ ହିଁ ଭଗବାନ। ଆପଣ ଯଦି ବିଶ୍ୱାସ କରିବାର ଅଛି ଭାଇ, ବିଶ୍ୱାସ କରନ୍ତୁ, ନହେଲେ ନାହିଁ। ଓକେ ପିଲାମାନେ, ଦେଖନ୍ତୁ, ଷ୍ଟାର୍ଟ କରିବା। ପିଲାମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି ମୁଁ କହୁଥିଲି ଡିସେମ୍ବର ମାସରେ ଆସିବ, ସେ ଭାଇଙ୍କର ଇନଫର୍ମେସନ୍କୁ ବେସ୍ କରିକି ଦେଖନ୍ତୁ, ଡିସେମ୍ବର 8 ତାରିଖ ହେଇଛି, ସନ୍ଧ୍ୟା 7ଟା ବେଳେ ଆପଣମାନଙ୍କର OSSSC ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ଖବର ଦେଇଦେଲା, ଯେଉଁଟାକି ଆପଣମାନଙ୍କର ସ୍କିଲ୍ ଟେଷ୍ଟର ରେଜଲ୍ଟ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର ନୋଟିସଟି ବର୍ତ୍ତମାନ ଜାରି ହେଇଗଲା, ଯେଉଁଥିରେ ଆପଣମାନଙ୍କର ରହିଛି କ'ଣ କ'ଣ ନା, ଯେଉଁଥିରେ ରହିଛି ଆପଣମାନଙ୍କର ଯେଉଁମାନେ ଡକୁମେଣ୍ଟସ୍, ସରି, ଯେଉଁମାନେ ସ୍କିଲ୍ ଟେଷ୍ଟ ଆଟେଣ୍ଡ କରିଥିଲେ, ଯେଉଁମାନେ ଆବସେଣ୍ଟ ଥିଲେ ଏବଂ ପର୍ସନ୍ ୱିଥ୍ ଡିଜାବିଲିଟିଜ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି ବର୍ତ୍ତମାନ ମେରିଟ୍ ଆମର ରୋଲ୍ ନମ୍ବର୍ସ। ଓକେ ପିଲାମାନେ, ଆପଣମାନଙ୍କୁ ମୁଁ ଏବେ କ୍ଲିଅର୍ ଇନଫର୍ମେସନ୍ ଗୋଟିଏ ପଟୁ କହିଦେଉଛି। ଦେଖନ୍ତୁ ପିଲାମାନେ, ଏଠି ଲେଖାଯାଇଛି କ'ଣ? Publication of provisional result of the practical skill test in basis of computer skill test for document verification. ତାହେଲେ ଏଇଟା ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସଟି ଆସିଛି। କିନ୍ତୁ ଏଥିରେ ପଏଣ୍ଟ କ'ଣ ରହିଛି ପିଲାମାନେ ଦେଖନ୍ତୁ, ଲେଖାଯାଇଛି, in the pursuance of the advertisement number ଏତିକି ଡେଟେଡ଼ 24/2ରେ ବାହାରିଥିଲା ଆମର, ଯେଉଁଟାକି ସ୍କିଲ୍ ଟେଷ୍ଟ ପରୀକ୍ଷା ପିଲାମାନେ ଯାହା ବି ହେଇଥିଲା, ତାର ଡେଟ୍ ଏଠି ପଡ଼ିଛି, ସେଇଟା ଆମର କିଛି କହିବା ବି ଦରକାର ନାହିଁ। ଆଉ provisional result for the practical skill test in basic computer skill held 5/11ରେ ହେଇଥିଲା ପିଲାମାନେ। ଆଉ ବାକି ଯେଉଁଟା ହେଇଥିଲା 15/11, hereby publish district wise separately. ତାହେଲେ ପିଲାମାନେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କ'ଣ ବାହାରିଛି ନା, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ ସବୁ ବାହାରି ପଡ଼ିଛି ନା ରୋଲ୍ ନମ୍ବର। ସ୍କିଲ୍ ଟେଷ୍ଟକୁ ଯାଇଥିଲେ 3 ଗୁଣା ପିଲା, ଏଥିରେ ଆସିଲେ 1.25 ପିଲା। ଏଥିରେ ବି କଟିବେ 25% ପିଲା, ରହିବେ 100% ପିଲା। ତାହେଲେ ପିଲାମାନେ, 125 ପିଲାକୁ ସିଏ ନେବ, 100 ଜଣଙ୍କୁ ସିଏ ରଖିବ, 25 ଜଣଙ୍କୁ କାଟିବ। ନିୟମ ଯାହା ସେୟା ପିଲାମାନେ ଆପଣମାନେ ଅବଜର୍ଭ କରିବେ ଏବଂ ଆପଣମାନେ I Hope ସମସ୍ତେ ଡକୁମେଣ୍ଟ ଠିକ୍ଠାକ୍ କରିକି ରଖିଥିବେ। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯିଏ କଟିଲା, ତାଠୁ ଆଉ ଗଧ ବୋକା କେହି ନୁହଁ। ଖରାପ ଭାବିବେନି ପିଲାମାନେ, ଗୋଟେ ଟିଚର ହିସାବରେ ମୁଁ ଏଇଟା ଆପଣଙ୍କୁ କହିପାରିବି, ଏଇଟା ମୋର ହକ୍ ବି ଅଛି, କାରଣ ମୁଁ ଆପଣମାନଙ୍କୁ ମୋ ଷ୍ଟୁଡ଼େଣ୍ଟ ବୋଲି ଭାବେ ଏବଂ ଆପଣମାନେ ମୋତେ ଟିଚର ବୋଲି ଭାବନ୍ତି। ସେଥିପାଇଁ ଆପଣମାନେ ମୋତେ ସାର୍ ଡାକନ୍ତି, ମୁଁ ଆପଣଙ୍କୁ ସ୍ନେହରେ ଷ୍ଟୁଡ଼େଣ୍ଟ ବୋଲି ସମ୍ବୋଧନ କରିଦିଏ। ଯଦି କିଏ ବଡ଼ ଥାଆନ୍ତି ମୋଠୁ, କ୍ଷମା କରିଦେବେ। ଏଇଟା ମୋଠୁ ବଡ଼ଙ୍କ ପାଇଁ ନୁହେଁ, ଏଇଟା ସାନଙ୍କ ପାଇଁ ଥିଲା। ଓକେ ପିଲାମାନେ, ଯଦି କିଏ ବଡ଼ ଥିବେ କ୍ଷମା କରିଦେବେ। ବଡ଼ ସାନ କିଛି ନାହିଁ ପିଲାମାନେ। ଯଦି ଆପଣମାନେ ଯାହାକୁ ବି, ମୋତେ ହେଉ କି ଯେଉଁ ଟିଚରଙ୍କୁ ଯଦି ଗୁରୁ ବୋଲି ମାନିଛନ୍ତି, ତାହେଲେ ସେଇଟା ଆପଣମାନଙ୍କର କର୍ତ୍ତବ୍ୟ। ଦେଖିବା ପିଲାମାନେ, ନେକ୍ସଟ କ'ଣ କହିଛି ଦେଖନ୍ତୁ। ଏଠି କହିଛି ପିଲାମାନେ, practical skill test basis of computer skill held on ଏତିକି ହେଇଥିଲା, hereby publish district wise. ପିଲାମାନେ, ପୋର୍ଟାଲରେ ଆମର ବୋର୍ଡ଼ରେ ବାହାରି ପଡ଼ିଛି। The provisional master list have been prepared as per para 13।
ପାରା 13ରେ ପିଲାମାନେ, ଯଦି ଆପଣ ମୋତେ କହିବେ ପାରା 13ରେ କ'ଣ ଲେଖା ଥିଲା, ସେଥିରେ ଲେଖା ଥିଲା କି ନା ଡକୁମେଣ୍ଟ ଭେରିଫିକେସନକୁ ଆମର 1.25, ମାନେ 125% ପିଲା ନିୟୋଜିତ ହେବେ, ମାନେ ଆଗକୁ ଫରୱାର୍ଡ଼ ହେବେ 125% ପିଲା। ପାରା 13ରେ ଏଇଟା ପିଲାମାନେ ମେନସନ୍ ଥିଲା। ଏବଂ ସେଇ ଯେଉଁ 125% ପିଲା ଥିବେ, ସେଇ 125% ପିଲାଙ୍କର written test, performance in computer skill test, ଏଇଗୁଡ଼ାକର ମାର୍କକୁ କାଉଣ୍ଟ ହେଇକି ର୍ୟାଙ୍କ ୱାଇଜ୍ ତାଙ୍କର କ'ଣ କରାଯିବ ନା ଡକୁମେଣ୍ଟ ଭେରିଫିକେସନକୁ ଡକାଯିବ। ଯାହାର ମେରିଟ୍ ଆମର ରିଟିନ୍ରେ ଅଧିକ ରହିଛି ଏବଂ ସେ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିଛି, ସେ ନିଶ୍ଚିତ ଭାବରେ ଚାକିରିଟି ତା ହାତରେ ଥୁଆ। ପିଲାମାନେ, ଏଠି ଜିଆର୍ଏସ୍ଙ୍କ କଥା କହିଛି। ଦେଖନ୍ତୁ, ଜିଆର୍ଏସ୍ଙ୍କ କଥା କହିଛି କ'ଣ? ଜିଆର୍ଏସ୍ ମାନଙ୍କୁ ଏକ୍ସପେରିଏନ୍ସ ୱାଇଜ୍ ତାଙ୍କର ମାର୍କ ମିଳିଛି, ଯେଉଁଟାକି ସମସ୍ତଙ୍କୁ 15ରୁ 27 ମାର୍କ ଭିତରେ ମିଳିଛି। ସମସ୍ତଙ୍କୁ 27 ତ ମିଳିନି, କେଉଁମାନଙ୍କୁ 15 ମିଳିଛି, କେଉଁମାନଙ୍କୁ ଯାହା ବି କିଛି ମିଳିଛି, କିନ୍ତୁ ପ୍ରାୟତଃ ପିଲାମାନଙ୍କୁ 27 ଭିତରେ ହିଁ ମିଳିଛି ପିଲାମାନେ, ଜିଆର୍ଏସ୍ ଭାଇ ଭଉଣୀ ଭାଇମାନଙ୍କୁ ଆମର। ଦେଖନ୍ତୁ, ଆଉ ତାପରେ ଲେଖିଲା କ'ଣ ଏଠି ପିଲାମାନେ? ମାଷ୍ଟର ମେରିଟ୍ ଲିଷ୍ଟ କଥା ଯେଉଁ ଅଛନ୍ତି, ଆଉ ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ଆସିଯିବ ଆପଣମାନଙ୍କର, ଯେଉଁଥିରେ ମାର୍କ ଫାର୍କ ସବୁ ଶୋ ହେବ। ସେଇଟା ବହୁତ ଜଲ୍ଦି ସେଇଟା ଆସିଯିବ ପିଲାମାନେ। OSSSC ତ ଏତେ ଯାକ ସବୁ କାମ କରିଦେଲାଣି, ଆଉ ଏଇଟା ବି କରିବାକୁ କିଛି ସମୟ ନାହିଁ ପିଲାମାନେ। ଗୋଟେ 15 ଦିନ ସମୟ ଲାଗିବ। ଆପଣ 15 ଦିନ ସମୟ ଦିଅନ୍ତୁ OSSSCକୁ। ଓକେ ପିଲାମାନେ, ଦେଖନ୍ତୁ ସେଠି କ'ଣ ଲେଖା ହେଇଛି। Roll number of the candidate who are provisionally screened to appear the verification of original document in published annexure 1। ତାହେଲେ ପିଲାମାନେ, ଆନେକ୍ସର 1 ଯେଉଁ ଆମର ଅଛି, ସେଥିରେ ପିଲାମାନେ କ'ଣ ଲେଖା? Roll number of candidate provisionally screened for appear verification। ଆଉ ଏଥିରେ କ'ଣ ଅଛି ପିଲାମାନେ? Roll number of absentees in practical skill test annexure 2ରେ। ଆନେକ୍ସର 2ରେ ଯେଉଁମାନେ ପଛରେ ପରୀକ୍ଷା ଦେଇଥିଲେ ଆନେକ୍ସର 2ରେ, ସେଇଟା ଆମର କ'ଣ ହେଇଛି ପିଲାମାନେ? ସେଥିରେ ଆମର ଯେଉଁ ଆବସେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର କ'ଣ ଅଛି ନା ଆନେକ୍ସର 2ରେ ଆପଣମାନଙ୍କର ରହିଛି। Roll number for person with disability, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ରୋଲ୍ ନମ୍ବର ସେଇଟା କେଉଁଠି ରହିଛି? Practical skill test result with held published at annexure 3। Annexure 3ରେ ପିଲାମାନେ ରହିଛି ଆମର କ'ଣ ନା ଆମର ରହିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ରୋଲ୍ ନମ୍ବର ରହିଛି। District wide provisionally master merit list of candidate separately for the post of junior assistant PO contain details of candidates who appear practical skill test। ତାହେଲେ ପିଲାମାନେ, ମାଷ୍ଟର ମେରିଟ୍ ଲିଷ୍ଟ ଆସିଯିବ, ଯେଉଁଥିରେ କି ଆପଣ କ'ଣ ରହିବ, ଯେଉଁମାନେ ସ୍କିଲ୍ ଟେଷ୍ଟ ଆପିୟର କରିଥିଲେ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ସେଇଭଳିଆ ଯେମିତି ଆଗରୁ ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ଆସିଥିଲା, ପୁଣି ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ଆସିବ, କିଛି ଅସୁବିଧା ନାହିଁ ପିଲାମାନେ। List of disqualified candidates in the practical skill test, ସେଥିରେ ଲିଷ୍ଟ ବି ତାର ଆସିବ, ଯେଉଁମାନେ ଡିସ୍କ୍ୱାଲିଫିକେସନ୍ ହେଇଛନ୍ତି କ'ଣ ପାଇଁ ସବୁ ଆସିବ ପିଲାମାନେ। ଏଠି କ'ଣ କହିଛି ପିଲାମାନେ? ନେକ୍ସଟ ଦେଖନ୍ତୁ ତାପରେ। The list contain the marks secured awarded in the other details of the candidates who have been screened are allowed to participate in document verification process, for which detailed program will be notified there hereafter. ତାମାନେ ପିଲାମାନେ, ଅଲରେଡ଼ି ଆଉ ଗୋଟେ ଡେଟ୍ ଆସିବ, ଯେଉଁଥିରେ କି କେଉଁ କେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କେତେବେଳେ ହେବ, କ'ଣ ହେବ, ସବୁ ଗୁଡ଼ାକର ପିଲାମାନେ ଆପଣମାନଙ୍କୁ OSSSC ନିଶ୍ଚିନ୍ତ ଭାବରେ ସାହାଯ୍ୟ ଶୃଙ୍ଖଳା ବିଧିବଦ୍ଧ ଭାବରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟଟି କରେଇଛି। ଆଶା କରୁଛି, ମୁଁ ଆଶା କରୁଛି ନାହିଁ ପିଲାମାନେ, 100% ମୋର ଆଶା ଅଛି ଡକୁମେଣ୍ଟ ଭେରିଫିକେସନ୍ ବି ସେମିତି ହେବ। ପିଲାମାନେ, ଏଠି ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି ପିଲାମାନେ। କାଇଣ୍ଡଲି ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ପିଲାମାନେ, ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିବେ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଆହୁରି ଇନଫର୍ମେଟିଭ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ଫାଷ୍ଟେଷ୍ଟ ୱେରେ ପହଞ୍ଚାଇବା ପାଇଁ ଆମକୁ ଆହୁରି ପିଲାମାନେ ଜୋସ୍ ଆସିବ, ଯାହାଫଳରେ ଆପଣମାନେ ଆମଠାରୁ ଆହୁରି ଇନଫର୍ମେସନ୍ ପାଇପାରିବେ, ନୂଆ ନୂଆ ଇନଫର୍ମେସନ୍। ଏବଂ ଯାହା ପିଲାମାନଙ୍କର ଡାଉଟ୍, ଆପଣମାନଙ୍କର ଡାଉଟ୍କୁ ନେଇ ଆମମାନଙ୍କର ଭିଡ଼ିଓ ବନିଥାଏ। ତେଣୁ ମାନେ ଆପଣମାନଙ୍କର ଭ୍ୟୁ ଯାଉଛି 5000, 4000, 3000, କିନ୍ତୁ ପିଲାମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ହେଉନି, ସେଇଟା ପିଲାମାନେ ଦୁଃଖ ଲାଗୁଛି। ତେଣୁ ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏଇଟା ହେଉଛି ଗୋଟେ ଟିଚରର ଫିସ୍ ପିଲାମାନେ, ଆଉ କିଛି ନୁହଁ। ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ କହୁଛି ପିଲାମାନେ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ତାହେଲେ ଏଠି ଆନେକ୍ସଚର 1 ଆପଣଙ୍କ ସାମ୍ନାରେ, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ ଆନେକ୍ସଚର 1ରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ରହିଛି। ଦେଖନ୍ତୁ ପିଲାମାନେ, ଯଦି କହିବି ମୁଁ ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ସାରା ପିଲା କ'ଣ ହେଇଛନ୍ତି ନା, ଗଞ୍ଜାମ ଡିଷ୍ଟ୍ରିକ୍ଟ ମୁଁ ଆଣୁଛି ଆପଣଙ୍କ ପାଇଁ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପିଲାମାନେ ବହୁତ ସାରା ପିଲା ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି। ଗଞ୍ଜାମ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଥିଲା ଆମର, ଦେଖନ୍ତୁ ଏଇଟା ଗଜପତି ଗଲା, ତାପରେ ଗଞ୍ଜାମ ଆସିବ। ଦେଖନ୍ତୁ, ଗଞ୍ଜାମର ଏଇଟା ଗୋଟେ ପେଜ୍ ଗଲା, ଏଇଥିରେ କିଛିଟା ଅଛି, ଦୁଇଟା ପେଜ୍, ତିନିଟା ପେଜ୍, ଚାରିଟା ପେଜ୍ ପିଲାମାନେ, ପାଞ୍ଚଟା ପେଜ୍ ପିଲାମାନେ, ଛଅଟା ପେଜ୍। ଦେଖନ୍ତୁ, ଛଅଟା ପୁରା ପାଖାପାଖି ସାତ ଆଠଟା ପେଜ୍ ଖଣ୍ଡେ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଅଛି ପିଲାମାନେ, ଏଇ ଯେଉଁ ଆପରେ ଅଛି ଗୋଟେ କନ୍ଧମାଳ ନୁହଁ, ଆଉ ଗୋଟେ ଅଛି ପିଲାମାନେ, କେନ୍ଦ୍ରାପଡ଼ା, ନା ନା, କେନ୍ଦ୍ରାପଡ଼ା ନୁହଁ, କେଉଁଝର, କେଉଁଝର, ଖୋର୍ଦ୍ଧା ବି ନୁହଁ ପିଲାମାନେ, କୋରାପୁଟ ଟିକେ ଥିଲା, ମୁଁ ଦେଖିଥିଲି। ଗୋଟେ ସେକେଣ୍ଡ ପିଲାମାନେ ୱେଟ୍ କରନ୍ତୁ।
ପିଲାମାନେ, ହଁ, ମୟୂରଭଞ୍ଜ ଦେଖନ୍ତୁ, ମୟୂରଭଞ୍ଜରେ ବି ପିଲାମାନେ ହାଇଏଷ୍ଟ ନମ୍ବର ଅଫ୍ ଅଛି। ଦେଖନ୍ତୁ, 1, 2, 3, 4, ପାଖାପାଖି ପାଞ୍ଚଟା। ନବରଙ୍ଗପୁର ନାହିଁ ଏତେ। ଏଇଟା ଆମର ଅଛି ନୟାଗଡ଼, ନୟାଗଡ଼ରେ ବି ଏତେ ନାହିଁ, ପୁରୀର ବି ଏତେ ନାହିଁ। ପିଲାମାନେ ଦେଖନ୍ତୁ, ଏଇଟା ସବୁ ଆପଣମାନେ ଚେକ୍ କରିଦେବେ, ଆପଣଙ୍କର ରୋଲ୍ ନମ୍ବର ସର୍ଚ୍ଚ କରିଦେବେ ପିଲାମାନେ। ତାପରେ ଦେଖନ୍ତୁ, ଏଠି ଆନେକ୍ସର 2ଟା ମୁଁ ଆପଣଙ୍କୁ ଦେଖନ୍ତି। ଆନେକ୍ସର 2ରେ ଯେଉଁମାନେ ଆବସେଣ୍ଟିଜ୍ ଥିଲେ, ଦେଖନ୍ତୁ, ଯେଉଁଟା ଆବସେଣ୍ଟିଜ୍ ଥିଲେ ସେମାନଙ୍କର ଆସିଯାଇଛି ଏଠି ପିଲାମାନେ। ଆଉ ଆନେକ୍ସର 3 କଥା ଯଦି କହିବା, ସେଠି କ'ଣ ରହିଯାଇଛି ପିଲାମାନେ? ଆନେକ୍ସର 3ରେ ଆପଣମାନଙ୍କର ନେଇଯାଉଛି ଆନେକ୍ସର 3 ପାଖକୁ। ଦେଖନ୍ତୁ, ଆନେକ୍ସର 3 ମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଏଠି ଆନେକ୍ସର 3ରେ ବର୍ତ୍ତମାନ ଆସିଯାଇଛି, ଆପଣମାନେ ଦେଖିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଆଜିର ଥିଲା ଏଇଟା ସର୍ଟେଷ୍ଟ ଇନଫର୍ମେସନ୍ ଏବଂ ଫାଷ୍ଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ଲାଇକ୍ ଖଣ୍ଡେ ଖଣ୍ଡେ କରିବେ ଏବଂ ଆପଣମାନଙ୍କର ଆଉ କ'ଣ ଡାଉଟ୍ ରହୁଛି ଏ ପିଡିଏଫ୍ରେ ଏବଂ ଆପଣମାନେ ଆଉ ମୋ ଠାରୁ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କରନ୍ତୁ କମେଣ୍ଟ, ଯାହାଫଳରେ ଆପଣମାନଙ୍କର କମେଣ୍ଟକୁ ମୁଁ ପିକ୍ କରିକି ଭିଡ଼ିଓ ବନାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଜାଣିଛନ୍ତି ଏବଂ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ମୋର ସବସ୍କ୍ରାଇବରମାନଙ୍କୁ ଡେଡିକେଟେଡ଼ ହେଇଥାଏ ତାଙ୍କ ଡାଉଟ୍କୁ ସଲ୍ଭ କରିବା ପାଇଁ। Thank you all of you. ଜୟ ହିନ୍ଦ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଅଲ୍ the best. ଆଉ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ତାଙ୍କୁ ବି ଅଲ୍ the best. ସେମାନେ ଆହୁରି ଦୁଗୁନା ଜୋସ୍ରେ ପଢ଼ିବେ, ଯେଉଁଟାକି forester, livestock inspector, forest guard ପାଇଁ। ଜୟ ହିନ୍ଦ, ଜୟ ଯବାନ। Thank you all of you.